ଭଲସେ ଦେଖିକି କରିବି। ନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଡୁଡୁ, ହାଇ କୁହ। ହାଇ ସାଙ୍ଗମାନେ, ମୁଁ ଯେମିତିକି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ କି ଆମେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗାକୁ ଯାଉଛେ, ହଁ ନା ଗୁଲୁ? ସେଠି ଆମକୁ ବହୁତ ଜିନିଷ ଦେଖିବାକୁ ମିଳିବ, ବହୁତ ଜିନିଷ ଶିଖିବାକୁ ମିଳିବ ଆଉ ବହୁତ ଜିନିଷ ଖାଇବାକୁ ବି ମିଳିବ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଘି ଘି ପି ପି କରିକି ଗାଡ଼ି ପଳେଇବା। ପହଞ୍ଚିଲା ପରେ ସେଇଠି କଥା ହେବା। ସେଇଟା ଏଇ ଆମେ ଯେଉଁଠିକି ଆସିଥିଲୁ ସେଇଠିରୁ ଆକ୍ଚୁଆଲି ବହୁତ ପାଖ ସେଇ ଜାଗାରୁ। ତ ସେଥିପାଇଁ ମୁଁ ଯେମିତି ଟିକେ ଦେଖିଦେଲି ଗୁଗୁଲରେ, ସେଇଟା ପାଖ, ତ ମୁଁ କହିଲି ଆଜି ହିଁ ଯିବା ସେଇ ଜାଗାକୁ। ମୁଁ ବହୁତ ଦିନରୁ ଭାବିଥିଲି ସେ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ, ଆଜି ଆଉ ଡେରି ନ କରିକି ସେଇ ଜାଗାକୁ ପଳେଇବା। ଏଇ ସମୟଟାରେ ବଢ଼ିଆ ଭିଡ଼ିଓ ହେଉଛି ରେ। ମାମା, ତମେ ହାମ୍ ସମସ୍ତଙ୍କୁ ଦେଇଛ? ହଁ, ନିଅ ନିଅ ନିଅ, ସମସ୍ତେ ନିଅ। ହଁ, ଏମିତି କରନ୍ତି ନା ମାମା, ସମସ୍ତଙ୍କୁ ଦେଇକି ପୁଣି ନିଜେ ଖାଆନ୍ତି। ଡୁଡୁ ବଡ଼ ହେଲେ କ'ଣ ହବ? ମିମି ହବ ମୋ ଡୁଡୁ ବଡ଼। ଆଚ୍ଛା, ମ୍ୟାମ୍ ହବ, ମ୍ୟାଡାମ ହବ ଡୁଡୁ ମ୍ୟାଡାମ, ଡୁଡୁ ମ୍ୟାଡାମ। ହଁ, ବାଦାମ ଖାଇବ, ମ୍ୟାଡାମ ହେଇକି ବାଦାମ ଖାଇବ ମୋ ମାମା। ମ୍ୟାଡାମ ଖାଇବ ବାଦାମ। ପାପା, ହେଇ ପାପା, ହେଇ ଡୁଡୁ। ବାପାଙ୍କୁ କିଛି କଥା କହି ଆସିନି, ଆମେ ଖାଲି ନିଜେ ନିଜେ ଏଣ୍ଟରଟେନ୍ ହଉଛୁ। ଏବେ ମୋ ଝିଅ ଟିକେ ମୋ ଭଳିଆ ହଉଛି, ତ ଟିକେ ମତେ ମଜା। ହଁ, ଏଇଟା ମୋ ଝିଅ।
ଧନ କିଏ କହିଥିଲୁ? ଧନ, ଧନ।
ବାପ ଝିଅଙ୍କର ଗୋଟେ ଧନ ଚାଲିଛି ମାନେ, ବାପରେ ବାପ, ମୁଁ ଭାବୁଛି ବାପ ଝିଅଙ୍କର ଗୋଟେ ଲଭ୍ ଷ୍ଟୋରି ଲେଖିଦେବି। ଧନ।
ଧନ।
କି ପ୍ରେମ ବାପ ଝିଅଙ୍କର।
ଆଜ୍ଞା, ହଁ, ଗୋଟେ କରିଦେବା। ହଉ।
ମତେ ଟିକେ ବି ଯାଚୁନି, ତା ପାଇଁ ମୁଁ ବନେଇକି ଆଣିଛି, କିନ୍ତୁ ସେ ମତେ ଯାଚୁନି। ହେଲା ମାମା, ବଢିଆ ଟେଷ୍ଟି ବନେଇଛି ନା ତୋ ମାମା?
ବଢିଆ ଲାଗୁଛି।
କାହିଁକି ନା ମୁଁ ବନେଇଛି। ଦେଖେ ଦେଖେ, କେମିତି ହସିଲ, ଟିକେ ମୁହଁଟା ଦେଖେ। ଫୁଲ ଗଛ ପତ୍ର ବହୁତ ଅଛି। ଆମ ଏରିଆଟା ଟିକେ ବହୁତ ଖାଲି ଡ୍ରାଏ ଡ୍ରାଏ ନା। ୱାଓ, କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା।
ପାହାଡ଼ ଜଙ୍ଗଲଟା କଟା ହେଇକି କରାଯାଇଛି।
ଗାଡ଼ି ଘୁଁ, ଗାଡ଼ି ଘୁଁ। ସାଙ୍ଗମାନେ, ଆମେ ଟିକେ ବହୁତ ଏକ୍ସାଇଟେଡ୍ ସେଇ ଜାଗାଟାକୁ ଯିବା ପାଇଁ, ହଁ ନା? ଆମ ମୁହଁରୁ ବି ଜଣା ପଡୁଛି ନା। ଡୁଡୁ ଖାଲି ତା ପାପାକୁ ଡାକି ଦେଇକି କୁରୁଳି ଯାଉଛି। ତାପରେ ଆମେ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ କହିଦେଉଛି। ଆମେ ଯାଉଛୁ ଇଟ୍ ରାଜା ଜୁସ୍ ସେଣ୍ଟର, ଯୋଉଠିକି ମାନେ ଜିରୋ ୱେଷ୍ଟ, କିଛି ବି ୱେଷ୍ଟ ପ୍ରଡ଼କ୍ଟ ତାଙ୍କର ବାହାରେନି ତାଙ୍କ ସପ୍ରୁ। ସେ ସବୁ ପ୍ରଡ଼କ୍ଟକୁ କିଛି ନା କିଛି ୟୁଟିଲାଇଜ୍ କରିଦିଅନ୍ତି। ତ ମୁଁ ଆଜି ଆପଣମାନଙ୍କୁ ସେଇଠି ଦେଖେଇବି କ'ଣ ସେମାନେ କେମିତି କରୁଛନ୍ତି। ତ ନୋ ସସ୍ପେନ୍ସ, ଚାଲନ୍ତୁ ଯିବା ଇଟ୍ ରାଜା ଜୁସ୍ ସେଣ୍ଟର। ମୋ ମୁହଁଟା ପୁରାପୁରି ନାଲି ଦେଖାଯାଉଛି, କାହିଁକି କେଜାଣି?
ଆଗରେ ଗାଡ଼ି ଲାଇଟ୍।
ଆଗରେ ଗାଡ଼ି ଲାଇଟ୍ଟା ପଡ଼ିଛି, ସେଥିପାଇଁ ମୋ ମୁହଁଟା ନାଲି ଦେଖାଯାଉଛି। ଆଉ ଗୁଲୁଙ୍କ ମୁହଁ ବି ଲାଲି ଦେଖାଯାଉଛି, କିନ୍ତୁ ସେ ମୋ ମୁହଁ ଦେଖି ହସୁଛନ୍ତି।
ଏବେ ଧଳା ହେଇଗଲା।
ଏବେ ଧଳା ହେଇଗଲା ମୋ ଡୁଡୁ, କିନ୍ତୁ ସବୁବେଳେ ଧଳା। ମୁଁ କିନ୍ତୁ ବେଳେ ବେଳେ ନାଲି, ବେଳେ ବେଳେ ଧଳା। ଏଇଠି ବାପ ଝିଅଙ୍କ ପ୍ରେମ ମାନେ ଓହୋ, ମାନେ ଆପଣମାନେ ଜମା ବି ବିଶ୍ୱାସ କରିପାରିବେନି। ବାପ ଝିଅଙ୍କର ପ୍ରେମରେ ମୁଁ ସବୁବେଳେ ପଛରେ ପଡ଼ିଯାଉଛି। ମୋତେ ପଚାରୁନାହାନ୍ତି ଦି ଜଣ ଯାକ। ଆଉ ଛାଡ଼, ଡୁଡୁ ତା ଗୋଡ଼ଟିକୁ Tong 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 Tong. No Dudu, no, don't do this. My Dudu is a good girl and I am her good mother. Yes. ବୋଲୋ। ଏଇଠି କ'ଣ ଗୋଟେ ଭଲ ଖାଇବା ଦୋକାନ ଅଛି ବୋଧେ, ଲୋକମାନେ ବହୁତ ସାରା ଖାଉଛନ୍ତି।
ମାଲେଶ୍ୱରମରେ ବହୁତ ବଢିଆ ଟିଫିନ ମିଳେ ମାନେ।
ହଁ, ଏଇଟା କ'ଣ ବିନା ଷ୍ଟୋର। क्योंकि तुम ही हो, अब तुम ही हो, मेरी जिंदगी अब तुम ही हो, ला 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 थोड़ा। ହଁ, ଯାହା ହଉ ମୋ ଝିଅ ମୋତେ ଟିକେ ଦେଲା, ମୁଁ ବହୁତ ଖୁସି।
ସେଇଠି ଆକ୍ଚୁଆଲି ଇଟ୍ ରାଜା ଫ୍ରଣ୍ଟରେ ରାସ୍ତା କାମ ଚାଲିଛି, କନଷ୍ଟ୍ରକ୍ସନ୍। ତ ସେଥିପାଇଁ ଆମେ ବହୁତ ଖୋଜିଲା ପରେ ହିଁ ଯାଇକି ସେଠି ପହଞ୍ଚିଲୁ ବହୁତ କଷ୍ଟରେ। ଫାଇନାଲି ସାଙ୍ଗମାନେ, ଆମେ ଏଇଠି ଇଟ୍ ରାଜାରେ ପହଞ୍ଚିଗଲେ। ତ ଚାଲନ୍ତୁ, ତାର ଜୁସ୍ର ମଜା ନେବା ଟିକେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ଜୁସ୍ କେମିତି ସର୍ଭ କରାହେଉଛି। ଫ୍ରୁଟ୍ ଭିତରେ ହିଁ ଫ୍ରୁଟ୍ ଜୁସ୍ ସର୍ଭ କରାହେଉଛି। ଆଉ ଏଇ ହେଉଛନ୍ତି ଏଇ ଜୁସ୍ ସେଣ୍ଟରର ଓନର୍, ଯିଏକି ରାଜା ଗାରୁ। ତ ତାଙ୍କର ଟ୍ୟାଗଲାଇନ୍ଟା ମୋତେ ଏଇ ଦୋକାନର ସବୁଠୁ ବଢ଼ିଆ ଲାଗିଲା। ସେଇଟା ହେଉଛି "We don't sell juice, we sell a concept of zero waste." ବଢ଼ିଆ ଲାଗିଲା ନା? ମୋତେ ବି ବହୁତ ବଢ଼ିଆ ଲାଗିଲା। ସେ ନିଜେ ଗୋଟେ ସାଇକେଲ ବି ତିଆରି କରିଛନ୍ତି। ସେ ସାଇକେଲକୁ ପେଡ଼ାଲ କଲେ 2 ମିନିଟ୍ରେ ଜୁସ୍ ନିଜେ ନିଜର ଆମେ ବନେଇକି ପିଇପାରିବା। ସାଙ୍ଗମାନେ, ଏଇ ଜୁସ୍ ସେଣ୍ଟରର ଓନର୍ ଯିଏ, ସେ ଜଣେ ରେଡ଼ିଓ ଜକି ଥିଲେ। ସେ ତାଙ୍କ ବାପାଙ୍କ ପରେ ତାଙ୍କ ବାପାଙ୍କ ଦୋକାନକୁ ଏମିତି ସମ୍ଭାଳୁଛନ୍ତି। ଆଉ ତାଙ୍କ ବାପାଙ୍କ ଦୋକାନକୁ ଗୋଟେ ନୂଆ ମାନେ ଜିରୋ ୱେଷ୍ଟ ଜୁସ୍ ସେଣ୍ଟର ବନେଇଛନ୍ତି, ଯେଉଁଠିକି ମାନେ କିଛି ବି ୱେଷ୍ଟ ପ୍ରଡ଼କ୍ଟ ତାଙ୍କର ବାହାରେନି। ତ ଚାଲନ୍ତୁ, ଏବେ ସେଇ ଭାଇଙ୍କ ସାଙ୍ଗେ ଆମେ କଥା ହେବା।
ये दुनिया का पहला ऐसा जूस सेंटर है जहाँ पे कोई कचरा नहीं निकलता, क्योंकि हमारे यहाँ 4 साल पहले ही हम लोगों ने बैन कर दिया था पेपर कप, प्लास्टिक कप, स्ट्रॉ। यहाँ पानी का बोतल हम बेचते नहीं है और टिश्यूज़ देते नहीं है। और यहाँ पे ना तो कोई कोला सेल करते हैं, ना कोई आर्टिफिशियल फ्लेवर का इस्तेमाल होता है। यहाँ पे एकदम जो भी यहाँ पे जो फ्रूट का वेस्ट निकलता है, वो सब गाय को दे देते हैं। यहाँ से कोई भी कचरा नहीं निकलता है। इस वजह से ये जो छोटी सी हमारी दुकान है जो मल्लेश्वरम में है, ये पूरी तरह से ज़ीरो वेस्ट है।
या नारियल का इसको भी क्या करते हैं?
ये नारियल का जो कटोरी है ना, इसको जलाने के बाद ये राख हो जाता है। उससे हम सोप बना सकते हैं, टूथपेस्ट बना सकते हैं। और इसमें कैंडल भी बनाते हैं लोग लेके जाते हैं। जो एनजीओ बहुत सारे हैं जो कांटेक्ट करते हैं, तो इसके अंदर वो नीम को पिघला के डाल देते हैं और कैंडल्स बना के बेचते हैं।
हाँ, और आपका मसाला जो बनता था वो बंद हो गया?
वो एक्चुअली जब मेरी माँ थी तो वो लोग बनाते थे, देखिए जब लेडीज़ जो होते थे ना, चटनी पूड़ी बनाते थे। अभी वो नहीं है, सिर्फ जूसेस ही बेचते हैं।
ओके ओके, thank you भैया।
Thank you so much.
ତ ସାଙ୍ଗମାନେ, ଏଇ ଭାଇଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ସେ ବହୁତ ଜଣେ ପୋଲାଇଟ୍ ମଣିଷ ଆଉ ବି ବହୁତ ଫ୍ରେଣ୍ଡଲି। ଏଇଠି ଦେଖନ୍ତୁ ତାଙ୍କର ମେନୁ। ତାଙ୍କର ମେନୁ ପ୍ରତି ଘଣ୍ଟାରେ ଥରେ ଥରେ ଚେଞ୍ଜ ହୁଏ। ତ ଏଇଠି ତାଙ୍କର ମେନୁରେ ମୁଁ ଗୋଟେ ଜିନିଷ ଦେଖିଲି, #RRR, R for reuse, R for reduce, R for recycle. ତ ସେଇ ଜିନିଷଟା ବି ମୋତେ ଦେଖିକି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଏଇଟା ପଲ୍ପି ଗ୍ରେପ୍ସ। ଆଚ୍ଛା ହଉ, ଦେଖିଆ ପିଇକି ଦେଖ, କୁହ କ'ଣ କେମିତି ଲାଗୁଛି। ଟେଷ୍ଟି। ଏଇଠି ଦେଖନ୍ତୁ ସାଙ୍ଗମାନେ, ସେ ଭାଇ ଏବେ ମେନୁ ଚେଞ୍ଜ କରୁଛନ୍ତି। ମେନୁରେ ଟିକେ ଦେଖିକି ବହୁତ ବଢ଼ିଆ ଲାଗୁଛି। ମାନେ ପ୍ଲାଷ୍ଟିକ୍ ସେମାନେ ୟୁଜ୍ କରୁନାହାନ୍ତି ଆଉ ସେ ଏମିତି ଫ୍ରୁଟ୍ର ସବୁ ଖୋଳ ଗୁଡ଼ାକରେ ସେମାନେ ସବୁ ସର୍ଭ କରୁଛନ୍ତି। ଆଉ ସବୁ ପ୍ରକାର ଜୁସ୍ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ସବୁ ସର୍ଭ କରୁଛନ୍ତି।
Second juice, pineapple strawberry.
Pineapple strawberry ଭଲ ଲାଗୁଛି ରେ। ମୋତେ ଷ୍ଟ୍ରବେରୀ ଜମା ବି ଭଲ ଲାଗେନି। ବଢ଼ିଆ ଲାଗୁଛି, ଟେଷ୍ଟି। ଏଇଠି ଦେଖନ୍ତୁ, ନଡ଼ିଆର ଖୋଳପାଟାକୁ କେତେ ବଢ଼ିଆ କି ପଲିସ୍ କରିଦେଇଛନ୍ତି, ଜୁସ୍ ସର୍ଭ କରୁଛନ୍ତି ସେଥିରେ। ତ ବଢ଼ିଆ ଲାଗୁଛି ଦେଖିକି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ନା, ମା ବାପା ଏଠି ଜୁସ୍ ପିଆ ପିଇ ହେଉଛନ୍ତି, ଛୁଆ କୁଆଡ଼େ ଗଲା? ଛୁଆକୁ ତଳେ ଆକ୍ଚୁଆଲି ଏକା ମୁଁ ଛାଡ଼ିନି, ତାକୁ ମୁଁ ତା ହାତ ଧରିଛି। ଏଇଠି ଦେଖନ୍ତୁ, ଏଇ ଡୁଡୁ, ଡୁଡୁ ନେ, ପି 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 ପି। ଇଏ କୁହ କୁହ, give me one more ଦାଦା, ଗିଭ୍ ମି ଡୁଡୁ। ହୁଁ। ମୋ ଝିଅ ପିଇବ। ହଁ, ଗୁଡ୍। ରୁହ, ହାତ ଛଡ଼ାନି, ହାତ ଛଡ଼ାନି ମାମା, ଏଠି ପଡ଼ିଯିବାର ଚାନ୍ସେସ୍ ଅଛି। ଏଇଠି ଆମର ଆସିଗଲା dragon fruit juice. Thank you.
नीचे से पकड़ना।
ସାଙ୍ଗମାନେ, ଇଏ ରାଜାଗାରୁ ଜଣେ ରେଡ଼ିଓ ଜକି ଥିଲେ। ତାଙ୍କ ବାପାଙ୍କ ପରେ ସେ ତାଙ୍କ ଦୋକାନଟାକୁ ସମ୍ଭାଳୁଛନ୍ତି। ସେ ତାଙ୍କ ଜବ୍ ବି ଛାଡ଼ି ଦେଇଛନ୍ତି ଆଉ ତାଙ୍କ ଦୋକାନଟାକୁ ସେ ଗୋଟେ ନୂଆ ଡିଫରେଣ୍ଟ ୱେରେ ଏଇ ଦୋକାନକୁ ସମ୍ଭାଳୁଛନ୍ତି। ମାନେ କି ପୁରା ୱାର୍ଲଡରେ first zero waste juice centre ତାଙ୍କର। ତ ବହୁତ ବଢ଼ିଆ ଗୋଟେ ଆଇଡ଼ିଆ ନା? ଏଠି ତାଙ୍କର ଜୁସ୍ର କ୍ୱାଲିଟି ବି ଭଲ ଅଛି ଆଉ ବି ଜୁସ୍ ସର୍ଭିଂର ଷ୍ଟାଇଲ୍ ବି ଭଲ ଅଛି। ଆଉ ଗୋଟେ ଇନଷ୍ଟାଗ୍ରାମ ଫ୍ରେଣ୍ଡଲି ଆମେ କହିପାରିବା। ସେ ବହୁତ କଷ୍ଟମର ଫ୍ରେଣ୍ଡଲି ଥିଲେ, ସମସ୍ତଙ୍କ ସହିତ ବହୁତ ବଢ଼ିଆ ସେ ଆସିକି କଥା ହେଉଥିଲେ। ତ ଯଦି ସବୁ ଜୁସ୍ ସେଣ୍ଟର ମାନେ ସବୁ ସପକିପର ମାନେ ଏତେ ବଢ଼ିଆ ସେ ଫ୍ରେଣ୍ଡଲି ସମସ୍ତଙ୍କ ସହିତ କଥା ହେବେ, ତ ସବୁ ଜିନିଷ ଆମକୁ ବହୁତ ମଜା ଲାଗିବ। ଆଉ ଏତେ ସାରା ଲଭ୍ ଦେଖିକି, ମାନେ ଭଲ ପାଇବା ଦେଖିକି ମୋତେ ବହୁତ ଖୁସି ଲାଗିଲା। ସେ ଡୁଡୁ ସହିତ ବି ବହୁତ ଖେଳିଲେ ଏମିତି।
Don't you give up, nah, nah, nah. I won't give up, nah, nah, nah.
ସାଙ୍ଗମାନେ, ଇଟ୍ ରାଜା ଜୁସ୍ ସେଣ୍ଟର ମାଲେଶ୍ୱରମରେ ଅଛି, ବାଙ୍ଗାଲୋରରେ। ତ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ଥରଟେ ନିଶ୍ଚୟ ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତା ଆଗରେ ଏମିତି କାନ୍ତି ସୁଇଟ୍ସ ଆଉ CCD ଗୋଟେ ଅଛି। ସାଙ୍ଗମାନେ, ଆମେ ଯେତେବେଳେ ଇଟ୍ ରାଜା ଖୋଜୁଥିଲୁ ନା, ରାସ୍ତା ପାଉନଥିଲୁ, କହୁଥିଲି ରାସ୍ତା କାମ ଚାଲିଛି, ତ ସେତିକି ବେଳେ ମୁଁ ଏଇ ମନ୍ଦିରଟା ଦେଖିଥିଲି। ତ ଚାଲନ୍ତୁ, ଏଇ ମନ୍ଦିର ଭିତରକୁ ଟିକେ ଯିବା, ଯାଇକି ଆସିବା। ବହୁତ କଷ୍ଟ ହେଲାଣି, କିନ୍ତୁ ହେଲେ ବି ମନ୍ଦିର ନ ଯାଇକି କେମିତି ଘରକୁ ପଳେଇବା? ମନ୍ଦିରଟା ଦେଖିଛେ ପରା। ମୁଣ୍ଡିଆ, ଠାକୁ ମୁଣ୍ଡିଆ ଉଠା। ଆମେ କଲେ ସେ ଦେଖିକି କରିବ। ମାମା, ଏମିତି ବାଡ଼ାନି ଠାକୁରଙ୍କୁ, ନମ କରିଦିଅ, ନମ କରିଦିଅ, ନମ। ୟେସ୍। ଏଇ ମା କେତେ ମନଲୋଭା ହେଇଥିଲେ, ମା ଦେଖିକି ପୁରା ଭକ୍ତି ଖାଲି ଗଦଗଦ ହେଇଗଲା। ଏଇଠି ଦେଖନ୍ତୁ, ଏମିତି ଲେମ୍ବୁ ଗୁଡ଼ା ସବୁ କାଟିକି ଏଇଠି ରଖୁଛନ୍ତି ସମସ୍ତେ। ମାନେ ଏଇଟା ଠାକୁରଙ୍କଠି ଲାଗିଥିଲା, ଠାକୁରଙ୍କ ଛଡ଼ା ଲେମ୍ବୁଟା। ତ ଚାଲନ୍ତୁ, ଠାକୁରଙ୍କୁ ଟିକେ ପରିକ୍ରମା କରିଦେଇକି ଯିବା। ମନ୍ଦିରଟା ଆସିକି ବହୁତ ଭଲ ଲାଗିଲା। ଯେତେ ସବୁ ଦରଜ ଥିଲା ଦେହରେ ସବୁ ପଳେଇଲା, ସେମିତି ଲାଗୁଛି। ଆଉ ଜୁସ୍ ତ ପିଇକି ବହୁତ ହି ମଜା ଲାଗିଛି।
ଏଠି ବସ, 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 ଏଇଠି
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବସ, sit, sit. ମନ୍ଦିରରୁ ଆସିକି ଦେହରୁ ସବୁ ଥକାନ ଯେମିତି ପଳେଇଛି। ତ ଚାଲନ୍ତୁ ଏବେ, ଏଇ ପାଖରେ ନା ବହୁତ ସାରା ମନ୍ଦିର ଅଛି, ଆଗରେ, ପଛରେ, ସାଇଡ଼ରେ। ତ କିନ୍ତୁ ଆମେ ଏଇ ଗୋଟେ ମନ୍ଦିର ହିଁ ଗଲୁ, ଆଉ ସବୁ ମନ୍ଦିର ଏତେ ଯାଇ ହେବନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇବା, 8ଟା ବାଜିଗଲାଣି।
Hare Krishna, Hare Krishna, Krishna Krishna, Hare Hare, Hare Rama.
କେତେ ମନ୍ଦିର ଏଠି ଲାଗୁଛି ଏମିତି। ମାଲେଶ୍ୱରମଟା ହେଉଛି ବାଙ୍ଗାଲୋର ମନ୍ଦିର ମାଳିନୀ ସହର, ଜଷ୍ଟ ଲାଇକ୍ ଭୁବନେଶ୍ୱର। ଦିଅ ଦିଅ ଡୁଡୁ। ଏଇଟା ଏଇଠି ବରା ଘୁଗୁନି ଆମେ ନେଇକି ଆସିଲୁ। ଡୁଡୁ ପୁରା କୁଣ୍ଡେଇକି ଧରିଛି ବରା, ଘୁଗୁନି, ଆଳୁଚପ, ଲଙ୍କା, ବୋଣ୍ଡା ଗେଣ୍ଡା ନେଇକି ଆସିଛୁ ଆମେ। ବୋଣ୍ଡା, ପେଣ୍ଡା, ଗେଣ୍ଡା। ଚାଲ ଯିବା, ଗାଡ଼ିରେ ବସିକି ଖାଇବା। ଓହ, ଜୁସ୍ ପିଇକି ପେଟ ପୁରା ମାନେ ଯେମିତି କ୍ଲିନ୍ ହେଇଯିବ ଲାଗୁଛି। ବରା ବାହାର କରି ଖାଅ। ଏଇଟା ନେ। ଏଇଠି ମୁଁ ଡୁଡୁ ଖାଇକି ମଜା ନେଲାଣି ବରାର। ଚାଲନ୍ତୁ, ଆପଣମାନେ ବି ଟିକେ ଏଇଠି ଆମ ବରାର ମଜା ନେଇଯାଆନ୍ତୁ। ଏଇଟା ବରା, ବରା ହାମ୍। ଚାଲ, ଚିୟର୍ସ ଡୁଡୁ, ଚିୟର୍ସ। ହଁ, ଏବେ ହାମ୍ କର। ଗୁଲୁ ଟିକେ ରାଗିଗଲେଣି, ଥକି ଗଲେଣି। ମୁଁ ବି ଟିକେ ଥକି ଯାଇଛି। ମୁଁ କିନ୍ତୁ ରାଗୁନି, କାହିଁକିନା 10,000 ଟଙ୍କା ଦେବାକୁ ପଡ଼ିବ, ମୋ ପାଖରେ ନାହିଁ। ଗୁଲୁ ଦେବେ ମୋତେ। ଆକ୍ଚୁଆଲି ଆମର ସେଇ ରୁଲ୍ଟା ନା ବଢ଼ିଆ କାମରେ ଆସୁଛି। ଆପଣମାନେ ବି ଯଦି ସ୍ୱାମୀମାନେ ରାଗୁଛନ୍ତି, ସେମିତିଆ ରୁଲ୍ କରିଦିଅନ୍ତୁ, ଟିକେ କମ୍ ରାଗିବେ। ଏଇ ଦେଖୁନ, ରାଗ ଶାନ୍ତ। 10,000 ଟଙ୍କା କହିବା ମାନେ ରାଗ ଶାନ୍ତ। ଏଇଠି ସାଙ୍ଗମାନେ ଗୋଟେ ବାହାଘର ହେଉଛି ତାଙ୍କର। ଦେଖନ୍ତୁ, ଛୋଟିଆ ମଣ୍ଡପଟା, କିନ୍ତୁ ଗାଡ଼ିଟା ହେଉଛି ଅଡି କାର୍। ତ ଏଇଠି ଜଇଁ ବାବୁ ଆସୁଛନ୍ତି ବୋଧେ। ଆଉ ଏ ବାପରେ, କି ସଜବାଜ କିରେ! ମୁଁ ବାହା ହେଲା ବେଳେ ମୁଁ ନିଜେ ଏତେ ସଜେଇ ହେଇନଥିଲି। ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଘରେ। ଏଇଟା ଦେଖନ୍ତୁ, ଆମେ କୋଟିଲିଙ୍ଗେଶ୍ୱର ଯେଉଁ ଯାଇଥିଲୁ, ସେଇଠି ଆମେ ଗୋଟେ ଏମିତି ଫଟୋ ନେଇଥିଲୁ। ତ ବଢ଼ିଆ ଲାଗୁଛି। ଏଇଟା ଗାଡ଼ିରେ ରହିଯାଇଥିଲା, ମୁଁ ଆଣିନଥିଲି। ତ ଏଇଟା ଆମର କୋଟିଲିଙ୍ଗେଶ୍ୱର ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ବଢ଼ିଆ ହେଇଛି ସେ ଜାଗାଟା, ଆଉ ବ୍ଲଗ୍ଟା ବି ବହୁତ ହି ବଢ଼ିଆ ହେଇଛି। ତ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଏଇଠି ଡୁଡୁ ମ୍ୟାଡ଼ାମ୍ ଖେଳି ଖେଳିକା ଖାଉଛନ୍ତି। ଡୁଡୁର ଖିଆପିଆ ସରିଗଲା, ଆମେ ବି ଖାଇବା ପାଇଁ ଆସିଗଲୁ। ଦିନର ତରକାରୀ ଥିଲା, ଆଉ ଟିକେ ମିକ୍ସଚର୍ ଆଉ ଟିକେ ଆଇସ୍କ୍ରିମ୍ ଅଛି, ତ ନେଇକି ଖାଇଦେବୁ ଆମେ। ତ ସାଙ୍ଗମାନେ, ମୁଁ ଏଇଠି ରହୁଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ଟିକେ ବି, ତ please like, share and subscribe କରିଦେବେ। Bye bye, love you all.